Hello everyone, welcome to Dream Tutorial. ଆପଣମାନେ ଜାଣିଛନ୍ତି, ଏବେ 2022 ମସିହାରେ ସୁରଭି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ଏବେ ଜୁନିୟରମାନଙ୍କର ସୃଜନଶୀଳ ଲିଖନର ବିଷୟ ଅଛି ବିଦ୍ୟାଳୟର ସୁନ୍ଦର ପରିବେଶ। ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ପରିବେଶ ହେଉଛି ଆମର ଚତୁଃପାର୍ଶ୍ୱ। ଆମ ପରିବେଶ ସବୁଜ ସୁନ୍ଦର ରହିଲେ ଆମକୁ ବହୁତ ଭଲ ଲାଗେ। ପିଲାଟିଏ ଯେତେବେଳେ ବିଦ୍ୟାଳୟକୁ ଆସେ, ତା ମନରେ ଅନେକ ଧାରଣା ସୃଷ୍ଟି ହୋଇଥାଏ। କିଛି ଠିକ୍ ଥାଏ ତ କିଛି ଭୁଲ। ବାପା ମାଆ ମାନେ ଛୋଟ ପିଲାବେଳେ ପିଲାଙ୍କୁ ତାଗିଦ କରି କହନ୍ତି, ଚଗଲା ହୁଅ ନାହିଁ, ନହେଲେ ସ୍କୁଲକୁ ଗଲେ ସାର୍ ମାରିବେ। ଏଇ ଦେଖ, ସିଏ ହେଲେ ସ୍କୁଲର ସାର୍, ସେ ବହୁତ ପିଟନ୍ତି। ଏହିପରି କଥା ଶୁଣି ଆମ ପରି ପିଲାମାନଙ୍କର ବହୁତ ଭ୍ରାନ୍ତ ଧାରଣା ସୃଷ୍ଟି ହୁଏ। ପ୍ରକୃତରେ କ'ଣ ବିଦ୍ୟାଳୟ ପରିବେଶ ଏହିପରି ଦଣ୍ଡଯୁକ୍ତ ହୋଇଥାଏ କି? ନା, ବିଦ୍ୟାଳୟର ପରିବେଶ ବହୁତ ଆନନ୍ଦଦାୟୀ। ବିଦ୍ୟାଳୟର ପରିବେଶ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଥାଏ। ସେଠାରେ ସୁନ୍ଦର ବଗିଚା ଥାଏ। ଜାତି ଜାତିର ଫୁଲ ସେହି ବଗିଚାରେ ଫୁଟି ନିଜର ବାସ୍ନାକୁ ଚାରିଆଡ଼େ ଖେଳାଇ ଦିଅନ୍ତି। ସେହି ବଗିଚାରେ ପ୍ରଜାପତି ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଥାଏ। ଭଅଁରମାନେ ଗୁଣୁ ଗୁଣୁ କରି ଗୀତ ଗାଉଥାନ୍ତି। ଏସବୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ଟିକିଏ ଆଗକୁ ଦେଖିଲେ ସେଠାରେ ସୁନ୍ଦର ରୋଷେଇ ବଗିଚା ଥାଏ। ଅମୃତଭଣ୍ଡା, ବାଇଗଣ, ବିଲାତି, ଶାଗ, ଧନିଆ ପତ୍ର, କଞ୍ଚାଲଙ୍କା ସବୁ ସେଇ ବଗିଚାରେ ଥାଏ। ସବୁ ଗଛରେ ପନିପରିବା ପୂର୍ଣ୍ଣ ହୋଇଥାଏ। ବିଦ୍ୟାଳୟର ସୁନ୍ଦର ଖେଳ ପଡ଼ିଆ ବି ଥାଏ, ଯେଉଁଠି badminton, cricket, volleyball, football, kabaddi ଖେଳାଯାଏ। ପ୍ରତିଦିନ ଶେଷ ପିରିୟଡ଼ରେ ସାର୍ ମାନେ ପିଲାଙ୍କୁ ସେଠାରେ ଖେଳାନ୍ତି। ବିଦ୍ୟାଳୟରେ ବିଜ୍ଞାନ ଉପକରଣ ବି ସବୁ ଥାଏ। ବିଜ୍ଞାନ ସାର୍ ସେସବୁକୁ ଦେଖାଇ ପାଠ ପଢ଼ାନ୍ତି। ସବୁ ଶ୍ରେଣୀ ଅଫିସ୍ ଆଗରେ ଡଷ୍ଟବିନ୍ ଥାଏ। ଶିକ୍ଷକମାନଙ୍କ ପରି ପିଲାମାନେ ମଧ୍ୟ ସଚେତନ ହୋଇ ସେଠାରେ ଅଳିଆ ଆବର୍ଜନା ପକାନ୍ତି। ଏଣେ ତେଣେ ନ ପକାଇ ଡଷ୍ଟବିନ୍ରେ ପକାଇଲେ ପରିବେଶ ସୁନ୍ଦର ରହେ ବୋଲି ସାର୍ ସବୁବେଳେ ବୁଝାନ୍ତି। ବିଦ୍ୟାଳୟର ପ୍ରାର୍ଥନା ସଭା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ। ସେଠାରେ ଅଶୋକ ସ୍ତମ୍ଭ ଥାଏ। ପ୍ରତି ଶ୍ରେଣୀ ଗୋଟିଏ ଗୋଟିଏ ଲାଇନ୍ କରିବା ପାଇଁ ଗାର ଟଣାଯାଇଥାଏ। ତା ସହ ବିଦ୍ୟାଳୟରେ ଥିବା ପାଇଖାନା, ପରିସ୍ରାଗାର ସବୁ ପରିଷ୍କାର ଓ ପରିଚ୍ଛନ୍ନ। ସବୁ ପାଇଖାନା ପରିସ୍ରାଗାରରେ ଫିନାଇଲ୍, ସାବୁନ, ମଗ୍, ବାଲ୍ଟି ଓ ଆମ୍ଭମାନଙ୍କ ବ୍ୟବହାର ପାଇଁ ଥାଏ। ଏହାଛଡ଼ା ଆମ ବିଦ୍ୟାଳୟରେ ଥିବା ରୋଷେଇ ଘର ଓ ରାନ୍ଧୁଣୀ ଜେଜେମା ମାନେ ବହୁତ ଭଲ। ସେମାନେ ପନିପରିବାକୁ ପରିଷ୍କାର କରି ରୋଷେଇ କରନ୍ତି। ରୋଷେଇ ଘର ଏତେ ପରିଷ୍କାର ହୋଇଥାଏ ଯେ ନିଜ ଘର ରୋଷେଇ ଘର ପରି ଲାଗେ। ଖାଇବା ବି ନିଜ ମାଆର ହାତ ରନ୍ଧା ପରି ଲାଗେ। ଏସବୁ ତ ବାହାର ପରିବେଶ। ଶ୍ରେଣୀ ଭିତର ପରିବେଶ ମଧ୍ୟ ଖୁବ୍ ସୁନ୍ଦର। କାନ୍ଥ ସାରା କେତେ ସୁନ୍ଦର ଚିତ୍ର, ମାସର ଚିତ୍ର, ଋତୁଚକ୍ର, ସଂଖ୍ୟା, ଶିକ୍ଷଣ ସାମଗ୍ରୀରେ ଥାକ ଗୁଡ଼ିକ ପୂର୍ଣ୍ଣ ହୋଇଥାଏ। ଶ୍ରେଣୀରେ ପିଲାଙ୍କ ହାତ ତିଆରି ଅନେକ ଜିନିଷ ମଧ୍ୟ ଥାଏ। ଟେବୁଲ୍, ଚେୟାର, ଫ୍ୟାନ୍, ଲାଇଟ୍ ସବୁ ଲାଗିଥାଏ। ଏତେ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷକମାନେ ଆମକୁ ଶିକ୍ଷାଦାନ କରନ୍ତି, ଆମର ଭଲମନ୍ଦ ବୁଝନ୍ତି, ଶୃଙ୍ଖଳିତ ହେବାକୁ ଓ ଜୀବନରେ ଭଲ ମଣିଷ ହେବାର ଶିକ୍ଷା ଦିଅନ୍ତି। ମୋ ବିଦ୍ୟାଳୟ ଏତେ ଭଲ, ସୁନ୍ଦର ଏବଂ ଆଦର୍ଶ ବିଦ୍ୟାଳୟ ଯେ ତା'ଠାରୁ ଆଉ ଭଲ ବିଦ୍ୟାଳୟ ଥିବ ବୋଲି ମୁଁ ଭାବିପାରୁନାହିଁ। ମୁଁ ମୋର ସ୍ୱପ୍ନରେ, ମୋ କଳ୍ପନାରେ ଯେପରି ବିଦ୍ୟାଳୟ କଳ୍ପନା କରିଥିଲି, ତା'ଠାରୁ 100 ଗୁଣରେ ଭଲ ବିଦ୍ୟାଳୟ ଓ ଶିକ୍ଷକ ପାଇଛି। ତେଣୁ ମୁଁ ଏତିକି ଭାବୁଛି ଯେ ବିଦ୍ୟାଳୟର ପରିବେଶ ମୋ ବିଦ୍ୟାଳୟ ପରି ସୁନ୍ଦର ଏବଂ ଆଦର୍ଶ ହେବା ଦରକାର।